ଦେଖନ୍ତୁ, ପୀଡ଼ିତାଙ୍କ ପରିବାର ସହିତ ଆମର ପ୍ରଥମ ଦିନରୁ ହିଁ ସମବେଦନା ଅଛି। ଆମର କଂଗ୍ରେସର ସମସ୍ତ ବରିଷ୍ଠ ନେତୃବୃନ୍ଦ 2 ଦିନ କାଳ ଏମ୍ସ ପରିସରରେ ଥିଲେ ଏୟାରଲିଫ୍ଟ ହେବା ପର୍ଯ୍ୟନ୍ତ। କିନ୍ତୁ ବଡ ଦୁଃଖର ସହିତ କହିବାକୁ ପଡୁଛି ଯେ ଏବେ ପୀଡ଼ିତାଙ୍କ ମା କହିଲେ, ଯୋଉ ଏଭିଡେନ୍ସ କଲେକ୍ଟ କଲା ପୋଲିସ, ସେଗୁଡ଼ିକ ସବୁ ଝିଅର ନୁହଁ। ଆପଣ ଏଇଥିରୁ ଚିନ୍ତା କରନ୍ତୁ କେତେ ପ୍ରାୟୋଜିତ କାର୍ଯ୍ୟକ୍ରମ ହେଇଛି। ଯଦି ଏଭିଡେନ୍ସ ଚୁଡ଼ି ଏବଂ ସେଇ ଯୋଉ ଚପଲ, ଯୋଉ ଜିନିଷ ସବୁ ରହିଲା, ସେ ଯଦି ପୀଡ଼ିତାର ନୁହେଁ, ତାହେଲେ ସେଗୁଡା କ୍ରିଏଟ କଲା କିଏ? ମାନେ ତାର ସ୍ପଟ ଉପରେ ସେଗୁଡା କ୍ରିଏଟ କଲା କିଏ? ତାପରେ ଆଉ ଗୋଟିଏ କଥା, ଆମେ ଥାନାରେ ଇନଭେଷ୍ଟିଗେସନ ଅଫିସର ଯୋଉମାନେ କ୍ରାଇମ ବ୍ରାଞ୍ଚ, ତାଙ୍କ ଅଧିକାରୀଙ୍କ ସହିତ ଆମର ବରିଷ୍ଠ ଅଧିକାରୀ ମାନେ ଆମର ବିଶେଷ ଆଲୋଚନା କଲେ। ଗୋଟେ କଥା ଦେଖନ୍ତୁ, ପୀଡ଼ିତା ଯୋଉ ଦିନ ପୋଡିଗଲା, ସେଦିନ ଚାଲିକିରି ଗଲା। ଆପଣ ସେଠି ବି ତାର ଷ୍ଟେଟମେଣ୍ଟ ରେକର୍ଡ କରିପାରିଥାନ୍ତେ। ଆପଣ ଏମ୍ସ ରେ କହୁଛନ୍ତି ଆମେ ରେକର୍ଡ କଲୁ। ଯଦି ଏମ୍ସ ରେ ଆପଣ ତାର ଷ୍ଟେଟମେଣ୍ଟଟା ରେକର୍ଡ କଲେ, ପୁଣି ପୁନର୍ବାର ଦିଲ୍ଲୀ ଏମ୍ସ କୁ କଣ ପାଇଁ ଅଭିଯୋଗ କରୁଛନ୍ତି, ଆବେଦନ କରୁଛନ୍ତି ଯେ ଆମକୁ ଆଉ ଗୋଟେ ଷ୍ଟେଟମେଣ୍ଟ ଦିଅ? କିନ୍ତୁ ଘଟଣା ପଛରେ ବହୁତ ଷଡଯନ୍ତ୍ର ଅଛି ଆଜ୍ଞା। ଯେହେତୁ ଛୋଟ ଝିଅଟି, ପ୍ରଭୁ ଜଗନ୍ନାଥ ମାଗେ ପ୍ରାର୍ଥନା କରୁଛି ତାର ଆଶୁ ଆରୋଗ୍ୟ ଭଲ ହେଇଯାଉ। ସେ ନିଶ୍ଚିନ୍ତ ଭାବରେ ସତ କହିଛି। ଯାହା ଘରେ ପଶିଛି, ନିଆଁ ଲାଗିଲା ବେଳେ ଯିଏ ଚଢିଛନ୍ତି ତାଙ୍କୁ ସତ କହିଛି, ଏମ୍ସ ଗଲାବେଳେ ସତ କହିଛି, ପିପିଲି ମେଡିକାଲରେ ସତ କହିଛି। କଣ ପାଇଁ ତା ବିରୁଦ୍ଧରେ ଏତେ ଷଡଯନ୍ତ୍ର ଚକ୍ରାନ୍ତ କରାଯାଇଛି? ଏବଂ ନିଜେ ଏ ସ୍ଥିତି, ଯୋଉ ଆଇନ ଶୃଙ୍ଖଳା ପରିସ୍ଥିତି କୋଉଭଳି ଅଛି, ଏଥିରେ କୌଣସି ଶାସକ ଦଳର ନେତା ମନ୍ତ୍ରୀ ଇନଭଲଭ ଅଛନ୍ତି କି? ସେମାନେ ସ୍ୱରକୁ ଚାପି ଦେବାକୁ ଚେଷ୍ଟା କରୁଛନ୍ତି? ଟିକେ ଅପେକ୍ଷା କରନ୍ତୁ। ପୋଲିସ କଣ ଆଜ୍ଞା ଲୁଚେଇବ? ପୋଲିସ ତ ଏବେ ହାତ ବାରିସି ସାରିଛି ବିଜେପି ଦଳର, ସେ କଣ ଲୁଚେଇବ? ବହୁତ ଭାବରେ ଅଛନ୍ତି, ବହୁତ ଭାବେ। ପ୍ରଥମ ଦିନରୁ ଷ୍ଟାର୍ଟିଂରୁ ଏମ୍ସ ରେ ଦେଖିଛି, ଯେତେବେଳେ କଥା କହୁଥିଲେ ଥରୁଥିଲେ ସିଏ। ତାଙ୍କୁ ଏଭଳି ଭାବରେ, ମାନେ ଯିଏ ଉପମୁଖ୍ୟମନ୍ତ୍ରୀଙ୍କର ତାଙ୍କର ସ୍ୱାମୀ, ସେ ବି ତାଙ୍କୁ ଚାପରେ ରଖିଛନ୍ତି। ଏଠି ଆଉ ଜଣେ ଅଛନ୍ତି ସେମିତି ବିଜେପିର ହେଭିୱେଟ ନେତା, ସମସ୍ତେ ଚାପ ପକେଇଛନ୍ତି। ଧୀରେ ଧୀରେ କହିବା, କିନ୍ତୁ ଆମର ସହାନୁଭୂତି, ସମବେଦନା ପୀଡ଼ିତା ପରିବାର ସହିତ ଅଛି ଏବଂ ରହିବ। ଆଲୋଚନା କର, ପୋଲିସ କହିବ ଆମେ ସଠିକ ଭାବରେ ତଦନ୍ତ କରୁଛୁ। ସେ ତ ଚାହୁଁଛନ୍ତି ପିଲାଟି ଭଲ ହେଇଯାଉ, ତାପରେ ଦେଖିବା କଣ ହଉଛି।
ତାଙ୍କ ମାଙ୍କ ସାଙ୍ଗରେ କଥା ହେଲି, ପ୍ରସାଦ ବାବୁ ଏବେ ବି କଥା ହଉଛନ୍ତି। ସ୍ୱାଭାବିକ ଭାବେ ଝିଅ ଯେତେବେଳେ ଏ ପ୍ରକାର ଅବସ୍ଥାରେ ପଡ଼ିଛି, ମା ହୃଦୟ ଯାହା ହବା କଥା ହଉଛି। ତେଣୁକରି ମୁଁ କହିବି ଯେ କିଛି ଅସୁବିଧା ନାହିଁ। ଗୋଟିଏ ଭଲ କଥା ଯେ ସେ ଝିଅଟି ଭଲ ହେଇକି ଆସିବ ବୋଲି ଡାକ୍ତରମାନଙ୍କ ପାଖକୁ ଯେତିକି ଖବର ମିଳିଲାଣି, ସେଇ ଖବରଟି ତାଙ୍କୁ ଦେଲି। ଏବଂ ଯାହା ସମସ୍ୟା, ମୁଁ ଆସିବା ପୂର୍ବରୁ ଜାଣିଛି ତାଙ୍କର ଅବସ୍ଥା କ'ଣ, ତାଙ୍କ ପାରିବାରିକ ଆର୍ଥିକ ଅବସ୍ଥା କ'ଣ। ବାପା ତାଙ୍କର ଝିଅଟିର ଏକ ଗ୍ୟାରେଜରେ କାମ କରନ୍ତି। ତାଙ୍କର ଅବସ୍ଥା ସେଇ କଥା ସେ କହୁଥିଲେ। ଏବଂ ତାଙ୍କ ଘରର ଅବସ୍ଥା ଆପଣମାନେ ଏ ଫଟୋ ଦେଖାନ୍ତୁ ଯେ ତାଙ୍କ ଘର ନାହିଁ ବୋଲି ତାଙ୍କ ଭାଇଙ୍କ ଘରେ ଯାଇକି ସେ ରହୁଛନ୍ତି। ଏବଂ ତା ବାହାରେ ବସ୍ତିର ଯୋଉ ଅବସ୍ଥା ମୁଁ ଦେଖୁଛି, ଏଠି ଅନେକ କାମ କରିବାର ଅଛି। ଏଇଠି ଅଙ୍ଗନବାଡି କେନ୍ଦ୍ରଟି, ତାଙ୍କ ଘର ଛାତ ଫାଟିଗଲାଣି, ଟଏଲେଟଟିଏ ନାହିଁ, ଏଠି ରାସ୍ତା ଠିକ ନାହିଁ, ଏ ଗାଁକୁ ଆସିବା ପାଇଁ ରାସ୍ତା ବି ଭଲ ଭାବରେ ହେଇପାରି ନାହିଁ। ଏ ପ୍ରକାର ଅବସ୍ଥାରେ ମାନେ ବସ୍ତିବାର ଅନ୍ୟମାନେ ବି ସେମାନଙ୍କର ସମସ୍ୟା କହୁଥିଲେ। ଏଠି ପିଲା ବେକାର, ସରକାରୀ ଚାକିରି ଖଣ୍ଡେ ପିଲା ଏ ଅଞ୍ଚଳରୁ, ଏ ଗାଁରୁ ପାଇନାହାନ୍ତି। ଦିଟା ୱାର୍ଡ, ଗୋଟିଏ ପିଲା ବି ସରକାରୀ ଚାକିରି ପାଇନାହିଁ ଆଜି ଯାଏ। ଏବଂ ଏ ଅବସ୍ଥାରେ ଏ ଝିଅର ଭଲ ହେଇକି ଆସୁ, ମୁଁ ଆଉ ଥରେ ଏ ଗାଁକୁ ଆସିବି, ଅନ୍ୟମାନଙ୍କୁ ନେଇକି ଆସିବି ଏବଂ ସରକାରଙ୍କ ଦୃଷ୍ଟି ମୁଁ ଭୁବନେଶ୍ୱର ଫେରିଲା ପରେ ଏ ସମ୍ପର୍କରେ ଆଲୋଚନା କରିବି। ପୋଲିସ ସାଙ୍ଗରେ ଯେତିକି କଥାବାର୍ତ୍ତା ହେଲା, ସେମାନେ ଭାବୁଛନ୍ତି ଯେଉଁମାନେ ଏ ଦୁଷ୍କର୍ମରେ ଲିପ୍ତ ଅଛନ୍ତି, ଏ କାର୍ଯ୍ୟ କରେଇଛନ୍ତି, ଯାହାକୁ କିରୋସିନ ଢାଳିଛନ୍ତି, ସେମାନେ ଖୁବ ଶୀଘ୍ର ସେମାନଙ୍କୁ ଗିରଫ କରିବେ ବୋଲି ସୂଚନା ଦେଇଛି। ମୁଖ୍ୟମନ୍ତ୍ରୀଙ୍କ ଏରିଆ ଯୋଉଟା କେଉଁଝର ଡିଷ୍ଟ୍ରିକ୍ଟ, ତାଙ୍କ ଗାଁରେ ନା ମୁଖ୍ୟମନ୍ତ୍ରୀଙ୍କର ତାଙ୍କ ଗାଁରେ ଗୋଟିଏ 12-14 ବର୍ଷର ଝିଅକୁ ତାକୁ ଶାରୀରିକ ଅତ୍ୟାଚାର କଲା ପରେ ତାକୁ ମାରିଦେଇ ଗଛ ଦେହରେ ଟାଙ୍ଗିଦେଲେ। କଥା ହଉଛି, ଆଜି ସକାଳ ଖବରକାଗଜରେ ଦେଖିବ ଏ ଘଟଣା ଚାରିଆଡେ ବିଭିନ୍ନ ଜାଗାରେ, ବିଭିନ୍ନ ଅଞ୍ଚଳରେ ଏ ଏକ ସାମାଜିକ ବ୍ୟାଧିରେ ପରିଣତ ହେଇସାରିଲାଣି। ପୋଲିସ ପ୍ରତି କାହାର ଭୟ ନାହିଁ। ପୋଲିସ ଏ ସମ୍ପର୍କରେ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ଯେତିକି କାର୍ଯ୍ୟ କରିବା କଥା କରୁନାହିଁ। ଯୋଉ କଥାକୁ ଆମେ ବାର ବାର, ଯେମିତି ଏଫଏମ କଲେଜରେ ହେଲା, ସେ ଝିଅଟା ନିଜ 15 ଦିନ ଧରିକି ସେ କହି ହେଉଛି ସମସ୍ତ ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ସମସ୍ତଙ୍କୁ କହିଲା, କିନ୍ତୁ ସେ ସମ୍ପର୍କରେ କର୍ଣ୍ଣପାତ କରେ ନାହିଁ। ଶେଷ ସେ ପେଟ୍ରୋଲ ଢାଳିକି ନିଜେ ଆତ୍ମହତ୍ୟା କଲା।
ସାର୍, ନୂଆ ସରକାର, ସମସ୍ତଙ୍କର ଆଶା ଥିଲା କି ନୂଆ ସରକାର ଆସିବେ, ଆଇନ ଶୃଙ୍ଖଳା ଟାଇଟ୍ ହେବ, ନାରୀମାନଙ୍କ ସମ୍ମାନ।
ଆରେ, ସେଥିରେ ମୁଁ କଣ କରିବି? ନୂଆ ସରକାର ଶୁଣିବେ ନାହିଁ ଯଦି, ଆମେ କଣ ଶୁଣେଇବା ପାଇଁ ଏ କାମ କରୁଛୁ? କଥା ହଉଛି, ସେମାନେ କ୍ଷମତାର ଯୋଉ ଏକ ନିଶା ବି ଥାଏ, ସେ ନିଶା ଭିତରେ ବୁଡିକି ରହିଛି। ତାଙ୍କୁ କଣ କରାଯିବ? ତାଙ୍କୁ ନିଦରୁ ଉଠେଇବା ପାଇଁ ସବୁ ପ୍ରକାର ଉଦ୍ୟମ କଂଗ୍ରେସ ଦଳ ପକ୍ଷରୁ କରାଯାଉଛି। ଏବଂ ସବୁଠୁ ବଡ କଥା ହଉଛି, ଯୋଉ ରାଜ୍ୟରେ, ଯୋଉ ଦେଶରେ ନାରୀ ସୁରକ୍ଷିତ ନାହାନ୍ତି, ସେ ଦେଶରେ କିଛି ହେଇପାରିବନି। ପ୍ରଶାସନ ତ ଦବା କଥା, କିନ୍ତୁ ତା ସହିତ ସାମାଜିକ ସ୍ତରରେ।
ଲୋକଙ୍କ ଭିତରେ ଯେ ପର୍ଯ୍ୟନ୍ତ ସଚେତନତା ନ ଆସିଛି, ଏ ତା ଝିଅର ହେଲା, ଆମର କଣ ହେଇଗଲା, କାହିଁକି ତମ ଝିଅର ହବ? ଏଇ ଯୋଉ ମାନସିକତା ଭିତରେ ଆମେ ସମାଜରେ ରହିଛେ, ସେ ମାନସିକତାକୁ ବି ବଦଳିବା ପାଇଁ ପଡିବ। ଗାଁରେ ଆଗେ କୋଠ ଘର ଥିଲା, ମନ୍ଦିର ମସଜିଦ ଥିଲା, ଅଛି, ସେଥିରେ ଲୋକ ଆସିକି ଡିସିପ୍ଲିନ ହଉଥିଲେ ଏବଂ ସରକାରୀ କଳ ବର୍ତ୍ତମାନ ଏପରି ଅବ୍ୟବସ୍ଥିତ ଭିତରେ ରହିଛି, ତ କଥା ନ କହିଲେ ଭଲ। ତେଣୁକରି ମୁଁ ଏ ଘଟଣାର ଯେତେ ନିନ୍ଦା କରାଯାଇପାରେ ନିନ୍ଦା କରୁଛି, କିନ୍ତୁ ଆଗାମୀ ଦିନରେ ଏପରି ଘଟଣା ଆଗେ ନ ହଉ, ସେଥିଲାଗି ଆମକୁ ସମସ୍ତଙ୍କୁ, ଜନସାଧାରଣଙ୍କୁ ବି ସଚେତନ ହେବା ପାଇଁ ପଡିବ। ସ୍ଲୋଗାନରେ ରହିବ। 11 ବର୍ଷ ହେଲା ପ୍ରଧାନମନ୍ତ୍ରୀ ହେଲେଣି ନାହିଁ ମୋଦି, କଣ ଓଡ଼ିଶାରେ କରିଛନ୍ତି? କୋଉଠି ଗୋଟେ ଦୁବ ଗଛ ଲଗେଇଛନ୍ତି?
ବର୍ତ୍ତମାନ ଦେଖିବା ରାସ୍ତାଘାଟ ଅବସ୍ଥା ଯେଉଁଭଳିଆ
ସେଇ କଥା କହୁଛି, 11 ବର୍ଷ ସେ ଦେଶରେ ପ୍ରଧାନମନ୍ତ୍ରୀ ହେଇଛନ୍ତି ନା ନାହିଁ? ୟୁପିଏ ସରକାରରେ ଗ୍ରାମ ସଡ଼କ ଯୋଜନା ଆରମ୍ଭ ହେଇଥିଲା କି ନାହିଁ? ସବୁ ଗାଁକୁ ରାସ୍ତା ଯାଇଥିଲା କି ନାହିଁ? ଏମାନେ କଣ କରିଛନ୍ତି? ଟଙ୍କା କାଟି ଦେଇଛନ୍ତି। ତେଣୁକରି ସେ ବିଷୟରେ ମୁଁ ଏଇନା ରାଜନୀତି କଥା କହିବା ପାଇଁ ଚାହୁଁନାହିଁ। ଏ ଗାଁର, ଏ ବସ୍ତିର ସମସ୍ୟା, ବିଭିନ୍ନ ସମସ୍ୟା ଅଛି। ଏ ସମସ୍ୟାକୁ ଆମେ ତ ନେଇଛୁ, ତା ସାଙ୍ଗେ ସାଙ୍ଗେ ଅନ୍ୟାନ୍ୟ ସମସ୍ୟା କେମିତି ସମାଧାନ ହବ, ସେ ଦିଗରେ ମଧ୍ୟ ଉଦ୍ୟମ କରାଯିବ।
ଆମେ ସେଥିପାଇଁ ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ବରିଷ୍ଠ ନେତୃମଣ୍ଡଳୀ ଆଜି ଏଠିକି ସିଧାସଳଖ ଆସିଥିଲେ। ଆମେ ବଳଙ୍ଗା ଥାନାରେ ପହଞ୍ଚିଲୁ। ଏଠି ଜିଲ୍ଲାର ଯିଏ ଆରକ୍ଷୀ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, ଆଡିସନାଲ ଏସପି ଏବଂ ଯିଏ ସ୍ଥାନୀୟ ଏସଡିପିଓ, ଉଭୟ ଏଠି ଉପସ୍ଥିତ ଅଛନ୍ତି। ଆମେ ସେମାନଙ୍କ ସାଙ୍ଗରେ ଆଲୋଚନା କଲୁ। ଆଲୋଚନାରେ ଯାହା କୁହାଗଲା, ତଦନ୍ତ ପ୍ରକ୍ରିୟା ଯେଭଳି ଚାଲିବା କଥା ଆମକୁ ଧାରଣା ଦିଆଗଲା, ସେଭଳି ଚାଲିଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି, ବଳଙ୍ଗା ପୀଡ଼ିତା ଯିଏ, ତାଙ୍କଠୁ ବିଏନଏସଏସ୍ ର 180 ଧାରା ଏବଂ 183 ଧାରା ଅନୁଯାୟୀ ତାଙ୍କ ବୟାନ ରେକର୍ଡ କରାଯାଇଛି, ତାଙ୍କ ବୟାନ ନିଆଯାଇଛି ଏବଂ ସେ ବୟାନରେ ସେ ଘଟଣା ସମ୍ପର୍କରେ ସେ ସଂଜ୍ଞାନ ଥାଇ ଘଟଣା ସମ୍ପର୍କରେ କହିଛନ୍ତି। ଅର୍ଥାତ୍ ଘଟଣା କିଭଳି ଘଟିଲା, କିଏ ସମ୍ପୃକ୍ତ, କିଏ ନେଇଛନ୍ତି, ସେ କଥା ସେ ପୋଲିସକୁ କହିଛନ୍ତି। ଯେହେତୁ କହିସାରିଛନ୍ତି, ତେଣୁ ପୋଲିସ ତାରକୁ ଆଧାର କରି ତଦନୁଯାୟୀ ପୋଲିସ ତଦନ୍ତ ଆଗକୁ ବଢୁଛି ଏବଂ ଆମେ ଆଶା ଏବଂ ଆମକୁ କୁହାଗଲା ଯେ ଖୁବ ଶୀଘ୍ର ସେମାନେ ଯୋଉମାନେ ଅପରାଧୀ, ସେ ଅପରାଧୀ ମାନଙ୍କୁ ଖୁବ ଶୀଘ୍ର ଧରିବେ। ଯେହେତୁ ବୟାନକୁ ରେକର୍ଡ କରାଯାଇଛି ଏବଂ ଚିହ୍ନଟ କରାଯାଉଛି, ଠାବ କରାଯାଇ ବା ଆଗରେ ସେମାନେ ଆଗେଇଛନ୍ତି, ତଦନ୍ତ ସେ ବାଟରେ ଯାଇଛି। ତା ଛଡା ଆଉ ଯୋଉ ଆଶଙ୍କା କରାଯାଉଥିଲା ଯେ ତାଙ୍କ ପ୍ରତି ଦୁଷ୍କର୍ମ, ଅନ୍ୟ ବ୍ୟବହାର, ନିର୍ଯାତନା ସମ୍ପର୍କରେ, ସେ ସମ୍ପର୍କରେ ମଧ୍ୟ ଆମେ ବୁଝିଲୁ ଯେ ଯୋଉ ଫରେନ୍ସିକ ମେଡିକାଲ ଟେଷ୍ଟ ଯାହା କୁହାଯାଏ, ଯୋଉ ଡାକ୍ତରୀ ମାଇନା, ତାକୁ ମଧ୍ୟ କରାଯିବା କଥାକୁ ସେମାନେ ଏଡେଇ ଦେଇନାହାନ୍ତି। ଯଦି ସବୁ କଥା ଠିକ, ତାହେଲେ ତଦନ୍ତ ପ୍ରକ୍ରିୟା ଯୋଉ ବାଟରେ ଯାଉଛି ଯାଉଛି, କିନ୍ତୁ ଆମେ ଅପରାଧୀମାନେ ଧରା ନ ହେବା ପର୍ଯ୍ୟନ୍ତ, ତାଙ୍କୁ ଫାଷ୍ଟ ଟ୍ରାକ୍ କୋର୍ଟରେ ଟ୍ରାଏଲ ନ ହେବା ପର୍ଯ୍ୟନ୍ତ, ଏଭଳି ଘଟଣା ଆଗକୁ ନ ହେବା ଯାଏଁ ଏବଂ କାହିଁକି ଏଭଳି ଘଟଣା ଘଟିଲା ସେ ସମ୍ପର୍କରେ ଆଉ କିଏ ଦାୟୀ, ସେ କାର୍ଯ୍ୟାନୁଷ୍ଠାନ ନ ହେବା ପର୍ଯ୍ୟନ୍ତ ଆମେ ଏଥିରେ ଆମେ କେମିତି ଆମର ସନ୍ତୋଷ ବ୍ୟକ୍ତ କରିବୁ ବା ଆମେ କହିବୁ ନାହିଁ ସବୁ ଠିକ ଚାଲିଛି ବୋଲି? ତେଣୁ ସେ କଥା ଚାଲିଛି। ଆମ ସାଙ୍ଗରେ ମହିଳା କଂଗ୍ରେସର ଅଛନ୍ତି ମାନନୀୟ ବନ୍ଦିତା ପରିଡ଼ା, ମାନନୀୟ ଜିଲ୍ଲା ସଭାପତି ଯେ ମାନନୀୟ ନିରୁପମା ପାତ୍ର, ସେମାନେ ବି ଅଛନ୍ତି। ଆମେ ଏବେ ଘଟଣାସ୍ଥଳକୁ ଯାଉଛୁ ବା ଗାଁକୁ ବି ଯାଉଛୁ, ସେ ଘଟଣାସ୍ଥଳକୁ ଯାଉଛୁ, ଡାକ୍ତରଖାନା ଦେଇ ଫେରିବୁ। ଶେଷରେ ଆମେ ଆପଣମାନଙ୍କୁ କହିବୁ। କିନ୍ତୁ ଥାନା ସମ୍ପର୍କରେ ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଏଠି କେତୋଟି ଘଟଣା ଘଟି ଯାଇଛି ତା ପୂର୍ବରୁ, ସେଠି ପୋଲିସ ଯେଭଳି ପଦକ୍ଷେପ ନେବା କଥା ନେଇନାହାନ୍ତି। ଏଇ ଘଟଣା ଘଟିଛି, ଦୁଷ୍କର୍ମ ଗୋଟେ ଘଟିଲା ପାଖରେ ବିଦ୍ୟାଧରପୁର ଗାଁରେ, ସେଠି ଯାହା ନବା କଥା ପୋଲିସ ଯୋଉ ପଦକ୍ଷେପ ନେଇନାହାନ୍ତି। ଏବଂ ଆମେ ଆଜି ବୁଝିବାକୁ ଚେଷ୍ଟା କଲୁ ଏଠୁ କେତେ ଜଣ ମହିଳା ଏବଂ କେତେ ଜଣ ପିଲା, ଶିଶୁ ସେମାନେ ନିଖୋଜ ଅଛନ୍ତି। ଯୋଉ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ବର୍ଷକ ଭିତରେ, ସେମାନେ କହିଲେ ପ୍ରାୟ ସବୁ ପୁଅମାନଙ୍କ ସାଙ୍ଗରେ ଝିଅ ଯାଇଥିଲେ। ଆମେ ଟ୍ରେସ୍ କରିଛୁ, ଆମେ ସେ ସଂଖ୍ୟା ନେଇଛୁ 52 ସଂଖ୍ୟା। କୋଉ ଗାଁର କେତେ ଜଣ ମହିଳା ଏଠୁ ନିଖୋଜ ହେଇଛନ୍ତି, କୁଆଡେ ଯାଇଛନ୍ତି, ସେ ପିଲାମାନେ ତାଙ୍କୁ ନିଆଯାଇଛି, କୁଆଡେ ଯାଇଛନ୍ତି, ଏସବୁ ସମ୍ପର୍କରେ ଛୋଟ ପିଲାମାନେ ଯୋଉମାନେ ମାଇନର, ତାଙ୍କୁ କିଏ ନେଇଛି, କିଭଳି ଭାବରେ ଯାଇଛନ୍ତି, କୋଉ ଗାଁର, ସେଇଟା ବଡ କଥା। ସେମାନେ ଅସୁରକ୍ଷିତ।
ସେ ସମ୍ପର୍କରେ ଆମେ ମଧ୍ୟ ତଥ୍ୟ ସଂଗ୍ରହ କିଛି କରିଛୁ, ଅନ୍ୟ କଥା କରିବୁ, ଆପଣଙ୍କୁ ପରବର୍ତ୍ତୀ ଅବସ୍ଥାରେ ଜଣେଇବୁ। କହିଦିଅ।